Hello friend, this is Abhilash. Welcome to our channel L and S Knowledge Hub. ତ ଆଜି ଆମର ଡେ 14। ଡେ 14 ଆମେ କଣ ପଢିବା ନା ଟେନ୍ସ ପଢିବା। ଟେନ୍ସକୁ ପୁରା ଡିଟେଲ୍ସରେ ପଢିବା, ଯେମିତି ଗୋଟିଏ ଥର ଦେଖିବ, ନେକ୍ସଟ ଟାଇମ ଯେମିତି ଡାଉଟ ଆସିବନି, ବୁଝିହେଲା? ଯଦି ବି କେହି ପୂର୍ବ ଭିଡିଓ ଦେଖିନା, ପ୍ଲେ ଲିଷ୍ଟରେ ଆଭେଲେବଲ ଅଛି, ତ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ, ବୁଝିହେଲା? ତ ଦେଖ, ଆଜି କଣ ପଢିବା? ଟେନ୍ସ। କଣ ପଢିବା? ଟେନ୍ସ। ତ ଟେନ୍ସ ଫାଷ୍ଟ ଜାଣିବା, ଟେନ୍ସ ମାନେ କଣ, ବୁଝିହେଲା? ତାପରେ ଟେନ୍ସକୁ ଡିଟେଲ୍ସରେ ପଢିବା, ଗୋଟେ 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 ଚାପ୍ଟର ନେଇକି ପଢିବା, ଯେମିତି କି ଗୋଟେ ବି ହେଲେ ଡାଉଟ ଆସିବନି, ବୁଝିହେଲା? ଟେନ୍ସ ମାନେ କଣ? ଟେନ୍ସ ମାନେ କଣ? କାଳ। କଣ? ଟେନ୍ସ ମାନେ ହଉଛି କାଳ, ବୁଝିହେଲା? ତ ଟେନ୍ସ ମାନେ କାଳ ଜାଣିଲ। ତ ଟେନ୍ସକୁ ଆମେ ଦୁଇ ପାର୍ଟରେ ଡିଭାଇଡେଡ କରୁଛେ। ଦୁଇ ପାର୍ଟରେ କଣ ଦେଖ, ଫାର୍ଷ୍ଟ ହଉଛି ପ୍ରେଜେଣ୍ଟ, ଆଉ ସେକେଣ୍ଡ ହଉଛି ପାଷ୍ଟ, ବୁଝିହେଲା? କଣ ତମ ମନେ ଡାଉଟ ଆସୁଥିବ, ଫ୍ୟୁଚରଟା କଣ? ଫ୍ୟୁଚରଟା ସବୁବେଳେ ହଉଛି ସମୟ, ମାନେ ଟାଇମ। ଫ୍ୟୁଚରଟା କଣ? ଫ୍ୟୁଚରଟା ହଉଛି ଟାଇମ, ତାକୁ ଓଡ଼ିଆରେ ଆମେ କହିଥାଉ ସମୟ, ବୁଝିହେଲା? ଫ୍ୟୁଚରଟା କଣ? ସବୁବେଳେ ଗୋଟେ ଟାଇମ। ତ ଦେଖ, ତ ପାଷ୍ଟ ସହିତ ରିଲେଟେଡ ମାନେ କଣ? ପାଷ୍ଟ ତ ପାଷ୍ଟ ଅଲରେଡି ଜାଣିଛ, କିନ୍ତୁ ପ୍ରେଜେଣ୍ଟଟା କେମିତି ପାଷ୍ଟ ଦେଖ। ତ ମୁଁ ଗୋଟେ ଏକ୍ଜାମ୍ପଲ ନେଇକି ଭଲସେ ଡିଟେଲ୍ସରେ ବୁଝେଇବି। ଇଏ ହଉଛି କିଏ? ଇଏ ହଉଛି ରାମ। କିଏ? ଇଏ ହଉଛି ରାମ, ଇଏ ହଉଛି ତା ଗାର୍ଲଫ୍ରେଣ୍ଡ, ବୁଝିଗଲା? ରାମ ତାର ଗାର୍ଲଫ୍ରେଣ୍ଡ, ବୁଝିଗଲା? କଣ? ରାମ ତାର ଗାର୍ଲଫ୍ରେଣ୍ଡ। ତ ଦେଖ, ଇଏ ଏଠି କଣ କରୁଛନ୍ତି? ଗପୁଛନ୍ତି। କଣ କରୁଛନ୍ତି? ଗୋଟେ ପାର୍କରେ ବସିକି ଗପୁଛନ୍ତି। ଗପୁଛନ୍ତି ମନେକର, ତ ସେ ଯୋଉ ଗପୁଛନ୍ତି, ତ ବର୍ତ୍ତମାନ ସେଇ ଗପଟା ଚାଲିଛି ନା ନାଇଁ? ତ ସେ ଯୋଉ ଗପିବା କାମଟା କେତେବେଳୁ ଷ୍ଟାର୍ଟ ହେଲା? ତ ଦେଖ, ଏଇଠି କଣ ଗପୁଛନ୍ତି, ତ ଯୋଉ କାମଟା କଣ ପାଷ୍ଟରୁ ଆରମ୍ଭ ହେଇକିରି ବର୍ତ୍ତମାନ ଚାଲିଛି ନା ନାଇଁ? ତ ସେଥିପାଇଁ ଆମର ପ୍ରେଜେଣ୍ଟଟା ବି ପାଷ୍ଟ ସହିତ ରିଲେଟେଡ, ବୁଝିହେଲା? ତ ଦେଖ, ତ ଭଲସେ ଦେଖିବ, ଯେମିତି ବି ଗୋଟେ ହେଲେ ଡାଉଟ ଆସିବନି, ବୁଝିଲା? ତ ଦେଖ, ତ ଆମର ଯୋଉ ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର ତିନିଟାଙ୍କୁ ଚାରୋଟି ପାର୍ଟରେ ଡିଭାଇଡେଡ କରାଯାଇଛି। ତ ଦେଖ, ଫାଷ୍ଟ ଦେଖ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। କଣ? Present, past, future. ତ ଦେଖ, ଫାଷ୍ଟ କଣ? ଇନଡେଫିନାଇଟ। ସେକେଣ୍ଡରେ ପ୍ରୋଗ୍ରେସିଭ। ତ ପ୍ରୋଗ୍ରେସିଭ ଆଉ କଣ କହିଥାଉ ଆମେ? କଣ୍ଟିନ୍ୟୁଅସ ମଧ୍ୟ କହିଥାଉ, ବୁଝିଲା? ପ୍ରୋଗ୍ରେସିଭ ବି ଆମେ କଣ୍ଟିନ୍ୟୁଅସ ବୋଲି କହିଥାଉ। ତାପରେ କଣ? ପରଫେକ୍ଟ, ତାପରେ ଫୋରରେ ପରଫେକ୍ଟ କଣ୍ଟିନ୍ୟୁଅସ। କଣ? ପରଫେକ୍ଟ କଣ୍ଟିନ୍ୟୁଅସ, ବୁଝିହେଲା? ତ ଦେଖ, ଇନଡେଫିନାଇଟ, ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ, ବୁଝିହେଲା? କଣ୍ଟିନ୍ୟୁଅସ, ତାପରେ କଣ? ପରଫେକ୍ଟ, ତାପରେ ପରଫେକ୍ଟ କଣ୍ଟିନ୍ୟୁଅସ, ବୁଝିହେଲା? ତ ପାଷ୍ଟକୁ ବି ସେଇ indefinite, progressive, perfect, perfect continuous, ତ ତିନିଟାଙ୍କର ସେମ୍ ରହିବ, ବୁଝିହେଲା? ଇନଡେଫିନାଇଟ ରହିବ, କଣ୍ଟିନ୍ୟୁଅସ ରହିବ, ପରଫେକ୍ଟ ରହିବ, ପରଫେକ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ ରହିବ, ବୁଝିହେଲା? ତ ଦେଖ, ଆମେ ଆଜି କଣ ପଢିବା? ପ୍ରେଜେଣ୍ଟ ଇନଡେଫିନାଇଟ, ବୁଝିହେଲା? ତ କଣ ପଢିବା ଆମେ? ପ୍ରେଜେଣ୍ଟ ଇନଡେଫିନାଇଟ। ପ୍ରେଜେଣ୍ଟ ଇନଡେଫିନାଇଟ ର ତ କିଛିଟା ରୁଲ୍ସ ଅଛି। କଣ? ପ୍ରେଜେଣ୍ଟ ଇନଡେଫିନାଇଟ ର କିଛିଟା ରୁଲ୍ସ ଅଛି, ତ ତାକୁ ଭଲ ଦେଇକି ମନ ସେ ଦେଖିବ, ଯେମିତି ବି ଡାଉଟ ଆସିବନି। ତ ଦେଖ କଣ? ପ୍ରେଜେଣ୍ଟ ଇନଡେଫିନାଇଟ। କଣ? ପ୍ରେଜେଣ୍ଟ ଇନଡେଫିନାଇଟ। ତ ଦେଖ, ଯେତେବେଳେ ବି ପ୍ରେଜେଣ୍ଟ ଇନଡେଫିନାଇଟ ପଜିଟିଭରେ ଥାର୍ଡ ପର୍ସନ ସିଙ୍ଗୁଲାର ଆସିବ, ତାର ପାଞ୍ଚଟି ରୁଲ୍ସ ଅଛି। ସେ ପାଞ୍ଚଟା ଯାକ ରୁଲ୍ସ ବ୍ୟବହାର କରିବା ଆମେ କୋଉଥିରେ ନା ଇନଡେଫିନାଇଟ ପଜିଟିଭରେ, ବୁଝିହେଲା? ତ ଦେଖ, ତ ଭଲସେ ଦେଖ, ତ ପାଞ୍ଚଟା ଯାକ ରୁଲ୍ସ କଣ କଣ? Rule number 1, ତ ଦେଖ, ଯଦି ଭର୍ବର ଶେଷ ଅକ୍ଷର ବା ଶେଷ ଲେଟର ଯଦି ଦେଖ, ଏକ୍ଜାମ୍ପଲ ନେଇଯାଉଛି କ'ଣ, ଯଦି ଭର୍ବର ଶେଷ ଲେଟର ଓ ଆସେ, ତା ଡାହାଣ ପାର୍ଶ୍ୱରେ କ'ଣ ଯୋଗ ହେବ ନା ଇଏସ୍ ଯୋଗ ହେବ। କ'ଣ ଯୋଗ ହେବ? ଇଏସ୍ ଯୋଗ ହେବ। ତ ଇଏସ୍ ଯୋଗ ହେଲେ କ'ଣ ହେବ? ଡସ୍। ବୁଝିଗଲା? ମୁଁ କହିବି ସେମିତି ଗୋର କ'ଣ ହବ? ଇଏସ୍ ଯୋଗ ହେଲେ କ'ଣ? ଗୋଜ୍। ବୁଝିପାରିଲ? ଇଏ ହଉଛି ଫାଷ୍ଟ ରୁଲ, ମନେ ରଖିଦବ ସବୁବେଳେ। ଯଦି ପ୍ରେଜେଣ୍ଟ ଇନଡେଫିନାଇଟ ପଜିଟିଭରେ ଥାର୍ଡ ପର୍ସନ ସିଙ୍ଗୁଲାର ଆସେ, ତ ଏହି ପାଞ୍ଚଟି ଯାକ ରୁଲ୍ସ ଆମେ ବ୍ୟବହାର କରିବା। ବୁଝିଲା? ପ୍ରେଜେଣ୍ଟ ଇନଡେଫିନାଇଟ ପଜିଟିଭକୁ ଛାଡ଼ିଦେଲେ ଆଉ ବାକି ରହିଲା ଯେତିକି, ଏଥିରେ ଏ ରୁଲ୍ସ ବ୍ୟବହାର ଆମେ କରିବା ନାହିଁ। ବୁଝିଲା? ତ ଦେଖ, ରୁଲ ନମ୍ବର 2। ତ ରୁଲ ନମ୍ବର 2 କ'ଣ କହୁଛି ନା, ଯଦି ଭର୍ବର ଶେଷରେ CH, SH, SS ଆଉ ଏକ୍ସ ଆସୁଛି, ତାର ଡାହାଣ ପାର୍ଶ୍ୱରେ କ'ଣ ଯୋଗ ହେବ? ଇଏସ୍ ଯୋଗ ହେବ। ବୁଝିହେଲା? ତ ଦେଖ, ଏକ୍ଜାମ୍ପଲ ନେଇଯିବା। ମୁଁ କହିବି କି କ୍ୟାଚ୍। କ୍ୟାଚର ଇଏସ୍ ଯୋଗ ହେଲେ କ'ଣ ହବ? କ୍ୟାଚେସ୍। ବୁଝିଲା? ଇଏସ୍ ଯୋଗ ହେଲା। ତାପରେ ମୁଁ କହିବି କି ମ୍ୟାଚ୍। ମ୍ୟାଚର ଇଏସ୍ ଯୋଗ ହେଲେ କ'ଣ ହବ? ମ୍ୟାଚେସ୍। ବୁଝିହେଲା? କ'ଣ ଗଲା? ସିଏଚ୍ ଗଲା, ତାପରେ ଏସ୍ ଏଚ୍। ବ୍ରଶର କ'ଣ ହବ ସେମିତି? ବ୍ରସେସ୍। ବୁଝିଲା? ବ୍ରସେସ୍ ଗଲା, ତାପରେ ଏସ୍ ଏସ୍। ଲେଖିଦେଲ ତ? ନୋଟ୍ ଡାଉନ୍ କରିଦେଲ? ଠିକ ଅଛି। ତ ଦେଖ, ଏସ୍ ଏସ୍। ମୁଁ କହିବି କି ମିସ୍। ମିସ୍ର ଇଏସ୍ ଯୋଗ ହେଲେ କ'ଣ ହବ? ମିସେସ୍। ବୁଝିଲା? ସେମିତି କହିବି କିସ୍। କିସ୍ର କ'ଣ ଇଏସ୍ ଯୋଗ ହେଲେ କ'ଣ ହବ? କିସେସ୍। ବୁଝିଲା? ତାପରେ ଦେଖ, ଆଉ କ'ଣ ଆସିବ? ଏକ୍ସ। ଏକ୍ସ ଆସିଲା, ତାପରେ କ'ଣ ହବ? ଫିକ୍ସ। ଫିକ୍ସର କ'ଣ ହବ? ଫିକ୍ସେସ୍। ବୁଝିଲା? ତ ଦେଖ, ଯଦି ଯେଉଁ ଭର୍ବର ଶେଷରେ SH, sorry, CH, SH, SS ଏବଂ ଏକ୍ସ ଆସୁଥିବ, ତାର ଡାହାଣ ପାର୍ଶ୍ୱରେ ଇଏସ୍ ଯୋଗ ହେବ। ବୁଝିଲା? ତ ରୁଲ ନମ୍ବର 2 ଗଲା। ଏବେ ରୁଲ ନମ୍ବର 3 କୁ ପଢିବା। କଣ? ରୁଲ ନମ୍ବର 3 ପଢିବା। ବୁଝିଲା? ତ ସମସ୍ତେ ନୋଟ ଡାଉନ କରୁଛ ନା କରୁନ? କମ୍ପଲସରି ନୋଟ ଡାଉନ କରିବ, କାରଣ ନୋଟ ଡାଉନ ନ କଲେ ମନେ ହିଁ ରହିବନି। ଦିଥର ତିନିଥର ପ୍ରାକ୍ଟିସ କରିଦବ, ଅଟୋମେଟିକ ମନେ ରହିଯିବ। ବୁଝିଲା? ରୁଲ ନମ୍ବର 3। ତ ରୁଲ ନମ୍ବର 3 କଣ କହୁଛି ନା, ଯଦି ଭର୍ବର ଶେଷରେ ୱାଇ ଆସୁଛି, ତାର ଡାହାଣ ପାର୍ଶ୍ୱରେ ଯଦି କନସୋନାଣ୍ଟ ଥିବ, ତାହେଲେ ଏଇ ୱାଇ କୁ ହଟେଇ ଦିଆଯାଇ IES ଯୋଗ ହେବ। କଣ ହବ? IES ଯୋଗ କରାଯିବ। ତ କ୍ରାୟର IES ଯୋଗ କଲେ କଣ ହବ? କ୍ରାଏସ୍। ବୁଝିଲା? IES ଯୋଗ କଲେ କଣ ହବ? କ୍ରାଏସ୍। ବୁଝିଲା? ମୁଁ କହିବି କି ସେମିତି ଆଉ ଗୋଟେ ଏକ୍ଜାମ୍ପଲ, ଷ୍ଟୋରି। ଷ୍ଟୋରିର ଯୋଉ ୱାଇଟାକୁ ହଟେଇ ଦେଲେ ଆମେ କଣ ଲେଖିବା? କଣ କହିଥିଲି? IES ଯୋଗ ହେବ। କଣ? ଷ୍ଟୋରିଜ। ବୁଝିଲା? କ୍ରାଏର ହେଲା କ୍ରାଏଜ, ଷ୍ଟୋରିର ହେଲା ଷ୍ଟୋରିଜ। ବୁଝିଲା? ଆଉ ଦେଖ, ରୁଲ ନମ୍ବର 5 କଣ କହୁଛି? Sorry, rule number 4। Rule number 4। Rule number 4 କହୁଛି କି ଯଦି ଭର୍ବର ଶେଷ ଅକ୍ଷର ୱାଇ ଆସୁଥିବ, ତା ପୂର୍ବ ଲେଟର କଣ ଭାୱେଲ ଥିବ। କଣ ଏଟା ଆମର କଣ ଭାୱେଲ ନା ନାହିଁ? ଭାୱେଲ। ତ ଡାହାଣ ପାର୍ଶ୍ୱରେ ଆମେ କଣ ୟୁଜ କରିବା? ଏସ୍ ଯୋଗ କରିବା। ବୁଝିଲା? ପ୍ଲେର କଣ ହବ? ପ୍ଲେଜ। ବୁଝିଲା? ଆଉ ଥରେ କହିଦଉଛି, ମନେ ରଖ, ଯଦି ଭର୍ବର ଶେଷ ଲେଟର ୱାଇ ଆସୁଥିବ ଆଉ ତା ପୂର୍ବ ଲେଟର ଭାୱେଲ ଥିବ, ତ ଭର୍ବର ଡାହାଣ ପାର୍ଶ୍ୱରେ ଏସ୍ ଯୋଗ କରିଦେବ। ବୁଝିଲା? ତ ରୁଲ ନମ୍ବର 4 ଗଲା। ଆଉ ରୁଲ ନମ୍ବର 5 କହୁଛି କି ଦେଖ। ତ ରୁଲ ନମ୍ବର 5 କଣ କହୁଛି? ତ ଲେଖ, ରୁଲ ନମ୍ବର 5 କହୁଛି କି ଯଦି ବି ଏ ପୂର୍ବରେ ଯୋଉ ଚାରୋଟି ରୁଲ୍ସ କହିଲି, ଯଦି ସେ ରୁଲ୍ସ ଆସୁନାହିଁ, ବୁଝିଲା, ତ ଭର୍ବର ଶେଷରେ ଓନ୍ଲି ଏସ୍ ଯୋଗ ହେବ। ତ ଦେଖ, ଏକ୍ଜାମ୍ପଲ ସହିତ ମୁଁ କହିବି କି ରାମ ଭାତ ଖାଏ। କଣ କହିବି? ରାମ ଭାତ ଖାଏ। ବୁଝିଲା? ଏଠି କଣ ହବ? Ram eat rice. ତ ଦେଖ, ଏଠି କଣ ଅଛି? ଇଟ୍ ଆମେ ଲେଖିଲେ ନା ନାହିଁ? ଯଦି ଦେଖ, ଏଇଟା କଣ? Third person singular. Third person ମୁଁ କହିଦେଲି କଣ, ଯେତେବେଳେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ ପଜିଟିଭରେ ଥାର୍ଡ ପର୍ସନ ସିଙ୍ଗୁଲାର ଆସିବ, ତ ଭର୍ବର ଡାହାଣ ପାର୍ଶ୍ୱରେ ବା ଯୋଉ ଚାରୋଟି ଯାକ ରୁଲ୍ସ ଅଛି, ଯଦି ତା ଭିତରୁ ଆସିବ ସେଟାକୁ ୟୁଜ କରିବ, ନହେଲେ ଯଦି ବି କିଛି ରୁଲ୍ସ ଆସୁନାହିଁ, 5 ନମ୍ବର ରୁଲ୍ସ ୟୁଜ କରିବ, ଏସ୍ ଲଗେଇଦବ। ବୁଝିଲା? ଏଠି କଣ ହବ? Ram eats rice. ତ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ମୁଁ କହିବି କି ସେ ପଢେ, ସେ ବହି ପଢେ। ତ ଦେଖ, he reads book. ବୁଝିଲା? He reads book. ବୁଝିଲା? ତ ଦେଖ, he reads book ମାନେ ସେ ବହି ପଢେ। ତ ଦେଖ, ଏଠି କଣ ଏସ୍ ଆସିଲା ନା ନାହିଁ? ଏ ପାଞ୍ଚଟାଙ୍କ ରୁଲ୍ସ ଭିତରୁ କି ଚାରିଟାଙ୍କ ରୁଲ୍ସ ଭିତରୁ କିଛି ଆସୁଛି କି? ତ ସେଥିପାଇଁ ଆମର 5 ନମ୍ବର ରୁଲ୍ସ ଆମେ ଏଠି ୟୁଜ କଲେ। ବୁଝିଲା? ତ ଦେଖ, ଭଲସେ ଦେଖ। ତ ତମେ ବୁଝିଲ, ପାଞ୍ଚଟା ଯାକ ରୁଲ୍ସ ଭଲସେ ବୁଝିଲ। ତ ଦେଖ, ଏଇଟା ହଉଛି ଗୋଟେ ବଡ ଚାପ୍ଟର, ଠିକ ଅଛି? ତ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ କାହିଁକି ପଢିବା ଆଉ ତାର କୋଶ୍ଚିନ୍ କେମିତି ବନେଇବା, ଆନ୍ସର କେମିତି ଦବା, ତ ପୁଣି ଦେଖାବ ନେକ୍ସଟ ଭିଡିଓରେ, ଠିକ ଅଛି? ନେକ୍ସଟ ଭିଡିଓରେ ଆଉ ପୁରା ଇଣ୍ଟରେଷ୍ଟିଂ ପୁରା କୋଶ୍ଚିନ୍ ଦେବି, କେମିତି କହିବ, ଆନ୍ସର ଦବ, ପୁରା ଡିଟେଲ୍ସରେ ପଢେଇବି। ବୁଝିଲା? ତ ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। Till then, take care and bye bye.